ଦାଦନ ଖଟିବାକୁ ଯାଇ ବିଦେଶରେ ଓଡ଼ିଆ ଯୁବକ ନିଖୋଜ। ଯୁବକ ଜଣକ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ କଇଠଡା ଗାଁର ଅମିନ ପ୍ରଧାନ। ପରିବାର ପ୍ରତିପୋଷଣ ଲାଗି ସେ ଦୁବାଇ ଯାଇଥିଲେ। ସେଠାରେ 12 ଦିନ ହେଲା ପୁଅ ନିଖୋଜ ଥିବା ନେଇ ଭେଜିପୁଟ ଫାଣ୍ଡିରେ ଏତଲା ଦେଇଛନ୍ତି ପରିବାର ଲୋକେ। ବାଣପୁର ଅଞ୍ଚଳର ଗୋପୀନାଥ ପ୍ରଧାନଙ୍କୁ 65,000 ଟଙ୍କା ଦେଇ ଭିଜା ଏବଂ ପାସପୋର୍ଟ ସହିତ 1 ଲକ୍ଷ ଟଙ୍କା ସୁଧରେ ଧାର ଆଣି ଦୁବାଇ ଯାଇଥିଲେ ଅମିନ। ସେଠାରେ କାମ କରି 14 ମାସ ହେଲା ମାସକୁ ମାସ 15ରୁ 20 ହଜାର ଟଙ୍କା ପଠାଉଥିଲେ। ଏ ଟଙ୍କାରେ ପତ୍ନୀ, ପୁଅ, ଝିଅ, ବୃଦ୍ଧ ପିତାମାତା, 6 ପ୍ରାଣୀଙ୍କ ଗୁଜରାଣ ମେଣ୍ଟୁଥିଲା। ଗତ 1 ତାରିଖରେ ଘରକୁ ଅମିନଙ୍କ ଫୋନ୍ ନ ଆସିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ପରେ ଅମିନଙ୍କ ଜଣେ ପାକିସ୍ତାନୀ ସହଯୋଗୀ ଅମିନଙ୍କ ଘରକୁ ଫୋନ୍ କରି ସେ ମୋବାଇଲ ରଖି କେଉଁଆଡ଼େ ଚାଲିଯାଇଥିବା ଖବର ଦେଇଥିଲେ। ଏହା ପରଠୁ ପୁରା ପରିବାର ଭାଙ୍ଗି ପଡ଼ିଛି। ଅମିନଙ୍କୁ ଦୁବାଇ ପଠାଇଥିବା ଠିକାଦାର ଏନେଇ କିଛି କରିପାରିବେ ନାହିଁ ବୋଲି କହିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଏବଂ ଯୁଗ୍ମ ଶ୍ରମ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଅମିନଙ୍କୁ ତୁରନ୍ତ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ସେ।
ମୋ ସ୍ୱାମୀ ଯାଇଥିଲେ, ଦୁବାଇ ଯାଇଥିଲେ। ଆମେ ତ ଗରିବ ଲୋକ, ସିଏ ତ ଜଣେ ରୋଜଗାର କରିବାକୁ। ଆମେ 6 ଜଣ କୁଟୁମ୍ବ ଖାଉଥିଲୁ। ବାକି ହେଇଥିଲେ ବୋଲି ବାହାର ଦେଶ ଯାଇଥିଲେ।
ମୋ ବାବା ଆମ ପାରିବାରିକ ସୁଖ ପାଇଁ ଦୁବାଇ ଯାଇଥିଲେ କାମ କରିବାକୁ। ଏବେ 13 ଦିନ ହେଲାଣି, ତାଙ୍କ ଖୋଜ ଖବର କିଛି ଧରା ପଡୁନି। ଆମେ ଏବେ 6 ଜଣ କେମିତି ବସିବୁ? ସରକାରଙ୍କୁ ଏତିକି ଅନୁରୋଧ ଯେ ଆମ ବାବାକୁ ଶୀଘ୍ର ପଠେଇ ଦିଅନ୍ତୁ ଆମ ଘରକୁ।
ଆମେ ବୁଢା ବୁଢୀ ଯୋଡ଼େ ମରି ଯାଉଛୁ। ମୋ ପିଲା ମୁଣ୍ଡୁଟେ ଆଇଲେ ଆମେ ଖାଉଥିଲୁ। ଚାରିଟା ବୁଢା ବୁଢୀ ହେଇ ମୋ ପିଲା ପୋଷୁଥିଲା।
ଅମିନ ପ୍ରଧାନ ଦୀର୍ଘ 15 ମାସ ତଳେ ଯାଇଥିଲେ, କିନ୍ତୁ ଏବେ ଖୋଜ ଖବର 1 ତାରିଖଠୁ କିଛି ମିଳୁନାହିଁ। କିନ୍ତୁ ଆମେ ଥାନାରେ ଜଣାଇଛୁ ଆଉ ପ୍ଲସ୍ କମିଶନରକୁ ବି ଜଣେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।